35 40 ମାନେ 80,000 ଛାଡ, 50,000 ଛାଡ, ଯଦି 35,000 ଟଙ୍କା ହେଲେ ଅଛି, ଆପଣ ମାନେ ଚାହିଁଲେ ନେଇକି ଯାଇପାରିବେ।
ଅଲ୍ଟୋ ଯୋଉଟା ନୂଆ ଶୋରୁମ ଦେଇପାରୁନି, ସେଟା ରାମଚଣ୍ଡୀ ମୋଟର୍ସ କେବଳ ହିଁ ଦବ। ଗାଡି ବୟସ ହେଇଯାଉ, କିନ୍ତୁ ଗାଡି କଣ୍ଡିସନ କେବେ ଆପଣ ଖରାପ ପାଇବେନି କି ପୁରୁଣା ପାଇବେନି। 90 ପୁରା ଫାଇନାଲ।
ପୁରା ଫାଇନାଲ।
ଚ୍ୟାନେଲ ଯିଏ ଦେଖି ଆସିବ ଭାଇ।
ଅଲ୍ଟୋ ଦେଖିଲେ ଯୋଉ ପ୍ରାଇସିଂ, ସେଇ ପ୍ରାଇସିଂ ରେ ଆପଣ ମାନେ ଚାହିଁଲେ ଗୋଟେ ଡିଜାୟାର ଗାଡି ମଧ୍ୟ ନେଇକି ଯିବେ।
ନମ୍ବର ଦେଖନ୍ତୁ, 1100 ନମ୍ବର, ମାନେ ନମ୍ବରଟାରେ ହିଁ ଆପଣଙ୍କ ପଇସା।
ନମ୍ବରରେ ହିଁ ପଇସା। ଆଉ 80,000 ଲକ୍ଷରେ ସେଲେରିଓ ଗାଡି, 18 ମସିହାର ଗାଡି ଦବା, କିନ୍ତୁ ବାଇକ୍ ପ୍ରାଇସ ରେ ଦବା।
ମେକାନିକ ଦେଖନ୍ତୁ କି ମେକାନିକ ସାଥିରେ ଆଣନ୍ତୁ, ଯିଏ ଗାଡି ବିଷୟରେ ଅଧିକା ଜାଣିଛନ୍ତି ଆଣନ୍ତୁ, କିମ୍ବା ଯିଏ ପେପର ୱାର୍କ ବିଷୟରେ ଜାଣିଛନ୍ତି ଅଧିକା, ଯେମିତି କି ବାଲାଜୀ ଭାଇ, ତାଙ୍କୁ ବି ସାଙ୍ଗରେ ଆଣିକି ଆସନ୍ତୁ।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଯାଇଛି ଆମର ରାମଚଣ୍ଡୀ ମୋଟରରେ। ଆଉ ରାମଚଣ୍ଡୀ ମୋଟରରେ ସବୁଦିନ ଭଳି ଆଜିକା ମଧ୍ୟ ଭାଇ ଦେଖିବେ ପୁରା ଦମଦାର କଲେକ୍ସନ ସହିତ ବ୍ରାଣ୍ଡ ନ୍ୟୁ କଣ୍ଡିସନ ସବୁ ଗାଡି ଦେଖିବାକୁ ପାଇବେ। ତ ସବୁ ଡିଟେଲ ବୋଲେ ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର ଭାଇ।
ଭାଇ, ଭଲ ଅଛନ୍ତି?
ଭଲ ଅଛି।
ଆଜ୍ଞା ଭାଇ, ଆଉ ଯଦି କହିବା କଣ କଣ କଲେକ୍ସନ ସବୁ ଆସିଛି ଭାଇ ମାନେ ଭାଇ?
କଲେକ୍ସନ ଆପଣଙ୍କ ପାଇଁ ତ ଛୋଟ ବଡ ସବୁ କିଛି ରହିବ। ଆଜିକାର ଗୋଟେ ଡିମାଣ୍ଡ ରହିବ ଆପଣଙ୍କୁ ଏପ୍ରିଲ ମାସର ଅଫର, ମାନେ 25-30 ହଜାର ଟଙ୍କା ଡାଉନ ପେମେଣ୍ଟରେ ବି ଆପଣ ଗାଡି ନେଇ ଯାଇପାରିବେ। ଯୋଉ ଖରାର ଅଫର ଆପଣଙ୍କୁ ଦଉଛି, 25-30 ହଜାର ଟଙ୍କା ଡାଉନ ପେମେଣ୍ଟରେ ରାମଚଣ୍ଡୀ ମୋଟର୍ସ ଆପଣଙ୍କୁ ଗାଡି ଦବ।
ଦବ ତ?
କଲ୍ କରି ଜଲ୍ଦି ଜଲ୍ଦି ଭିଜିଟ କରନ୍ତୁ, ଆପଣ ହିଁ ନେଇପାରିବେ। କାହିଁକି ଯଦି ଡିଲେଟ୍ କରିବେ, ଆଉ କିଏ ନେଇଯିବ।
ଆଉ କିଏ ନେଇଯିବ। ଯଦି ଆପଣ ମାନେ ନବାକୁ ଚାହୁଁଛନ୍ତି, ଆରାମସେ ଭିଜିଟ କରିବେ। ତ ପ୍ରଥମେ ଆଜି ଆମେ, ହଁ, ଆଉ ଗୋଟେ ଜିନିଷ ଭାଇ, ଭିଜିଟ କରିବାକୁ ହେଲେ କେମିତି କଣ ଆସି ପହଞ୍ଚେ?
ଭିଜିଟ କରିବାକୁ ଗଲେ ଆପଣ ଆମର ତ ଏଇଟା ପୁରୀ ବାଇପାସ ରେ ପୁରା, ଆପଣ ସ୍କ୍ରିନରେ ଦେଖନ୍ତୁ, ପୂର୍ବ ଭିଡିଓରେ ଦେଖନ୍ତୁ, ସବୁବେଳେ ପାଇଁ ଆପଣଙ୍କ ଲୋକେସନ କୁହା ଚାଲିଛି। ଆପଣ ପୁରୀ ବାଇପାସ ଯଦି ହାଇଟେକ ରୁ ଆସୁଛନ୍ତି, କେଶୁରା ପାଣ୍ଡରା ଛକ, ତାପରେ କେଶୁରା ଛକ, କେଶୁରାରୁ ଜଷ୍ଟ 500 ମିଟର ଆସିଲା ପରେ ଆମର ରାଇଟ ସାଇଡ ରେ ପଡିବ, ପୁରା ଏନଏଚ ସାଇଡ ରେ। ଯଦି ଆପଣ ଆସୁଛନ୍ତି ପୁରୀ ଆଡୁ ଆସୁଛନ୍ତି ଅପ୍ ଟୁ ହାଇଟେକ୍ ଆଡକୁ, ସାଇ ମନ୍ଦିର ଛକ, ତାପରେ ଏସ୍ଆର ଭ୍ୟାଲି, ଏସ୍ଆର ଭ୍ୟାଲି ଜଷ୍ଟ 1 କିଲୋମିଟର ଆସିଲା ପରେ ଆପଣ ଲେଫ୍ଟ ସାଇଡ ରେ ରାମଚଣ୍ଡୀ ମୋଟର୍ସ ପଡିବ।
ପଡିବ ନାଇଁ କି?
ଆଜ୍ଞା।
ମାନେ ପୁରା ଇଜି ଲୋକେସନ ଅଛି, ଆସିବା କୌଣସି ମଧ୍ୟ ଅସୁବିଧା ହବନି। ଯଦି ବି ନ ଜାଣି ପାରୁଛନ୍ତି, ଭାଇଙ୍କ ନମ୍ବର ଫ୍ଲାସ୍ ହଉଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିପାରିବେ। ତ ପ୍ରଥମେ ଆଜି ଆମେ ଛୋଟରୁ ଦେଖିବା।
ଛୋଟରୁ ଦେଖିବା।
ଛୋଟରୁ ଆଜି ଆମେ ଯିବା। ଆମ ପାଖରେ ରହିଯାଉଛି ମାନେ ଗୋଟେ ଯଦି କମ୍ଫର୍ଟ, ମାନେ ଛୋଟ ଗାଡି ଗୋଟେ କମ୍ଫର୍ଟ ବାଲା ଦରକାର ଅଛି, ସେଲେରିଓ ଗୋଟେ ଦବା। ସେ ପୁଣି ରେଡ କଲର ସହିତ ଅଛି, କେବେ?
ରେଡ କଲର ଅଛି। ଆପଣ ଗାଡି ଫାଷ୍ଟ ଓନରରେ ପାଇବେ, 2018 ଗାଡି। ଚାଲିଛି ବି ବହୁତ କମ, 47,000 ଭିତରେ, 47,000 ନା 57,000 ଭିତରେ କଣ ଗାଡି ଚାଲିଛି। 9279, ଭଲ ନମ୍ବର ବି ଆପଣ ପାଇଯାଉଛନ୍ତି। ଗାଡି ପ୍ରାଇସ୍ ଆପଣଙ୍କୁ ରହିଯିବ 3 ଲକ୍ଷ 80, ତାପରେ ବି କିଛିଟା ନେଗୋସିଏସନ କରିଦବା। ଡାଉନ ପେମେଣ୍ଟ ତାପରେ 80,000 ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ଗାଡି ନେଇଯିବେ।
ମାନେ
90,000, ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ଏକ୍ସଚେଞ୍ଜ ଭଳି ଗାଡି ନେଇଯିବେ। 50,000 ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, 17 ଡିସେମ୍ବର ଗାଡି ନେଇଯାଇପାରିବେ।
80,000 ଲକ୍ଷରେ ସେଲେରିଓ ଗାଡି।
ସେଲେରିଓ ଗାଡି।
ନବା, ତାପରେ ପୁଣି ତା ସାନ ଭାଇକି ଦବା।
ସାନ ଭାଇ ଦବା ଆମର ଅଲ୍ଟୋ 800 VXI plus model. ମାନେ ଆମ ପାଖରେ ଏବେ ଖାଲି ଅଲ୍ଟୋ K10 ଛାଡ଼ିଲା ପରେ ଆଉ ଯାହା ଅଛି ସବୁ VXI plus model ଅଛି। ଏଇଟା ବି ଦେଖି ଦିଅନ୍ତୁ, ଅଲ୍ଟୋ K10 ବି VXI plus ଅଛି। ଏଇଟା ଦେଖି ଦିଅନ୍ତୁ, 2021 ର ରହିବ। ଗାଡି ଆପଣଙ୍କୁ ଫାଷ୍ଟ ଓନରରେ ପାଇଯିବେ। ଚାଲିଛି 42,000 43,000 ଭଳିଆ ଗାଡି ଚାଲିଛି। ଟାୟାର ଫାୟାର ସବୁ ବହୁତ ବଢିଆ କଣ୍ଡିସନ ଅଛି। କୋଉ ଗୋଟେ ଟଙ୍କାରେ ବି ଆପଣଙ୍କୁ କାମ ପଡିବନି। ଗାଡି ପ୍ରାଇସ୍ ରହିଯିବ ଆପଣଙ୍କୁ 3 ଲକ୍ଷ 50, ତାପରେ କିଛି ନେଗୋସିଏସନ କରିଦବା। 50,000 ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ ଆଉ ଗାଡି ନେଇଯିବେ।
ଗାଡି ନେଇକି ଯିବେ।
ଗାଡି ନେଇଯିବେ।
ତାପରେ ପୁଣି ଯଦି K10 କଥା କହୁଥିଲେ, ତାକୁ ହେଲେ?
K10 ରହିଯିବ ଏଇଟା, ଅଲ୍ଟୋ 800 K10, ମାନେ 1000 ସିସି VXI plus, ମାନେ ପୁରା ଟପ୍ ଏଣ୍ଡ ଭେରିଏଣ୍ଟରେ ପାଉଛନ୍ତି। 2024 ଜୁଲାଇର ଗାଡି, ମାନେ 2 ବର୍ଷ ବି ଏପର୍ଯ୍ୟନ୍ତ ହେଇନି, 2 ବର୍ଷ ହବାକୁ ଆହୁରି 3 ମାସ 4 ମାସ ଭଳିଆ ବାକି ଅଛି। ଗାଡି ଉପରେ ଆପଣ 35,000 40,000 ଟଙ୍କା ଭିତରେ ଡାଉନ ପେମେଣ୍ଟ ଦିଅନ୍ତୁ, ମୁଁ କରେଇକି ଆପଣଙ୍କୁ ଗାଡି ଦେଇଦେବି।
ଦେଇଦେବେ ତ?
ଦେଇଦବା।
ମାନେ ଭାଇ, 35 40 ମାନେ 80,000 ଛାଡ, 50,000 ଛାଡ, ଯଦି 35,000 ଟଙ୍କା ହେଲେ ଅଛି, ଆପଣ ମାନେ ଚାହିଁଲେ ନେଇକି ଯାଇପାରିବେ।
ଅଲ୍ଟୋ K10 24 ର, ମାନେ କମ୍ପାନୀ ୱାରେଣ୍ଟି ବି ଆଦେହରେ ରହିଯାଉଛି।
କମ୍ପାନୀ ୱାରେଣ୍ଟି ସହିତ।
ଆଜ୍ଞା।
ତାପରେ ପୁଣି ଇନକମ କରିବା ଗାଡି ଖଣ୍ଡେ ଓଲା ଉପରେ ଲଗା।
ଓଲା ଉପରେ ଲଗେଇବା ଦବା। ଗାଡି କେବେ ରହିଥିବ ଭାଇ, ନମ୍ବର ଦେଖି ତମେ କୁହ।
OD 05 BF ନାଇଁ କି?
ମୁଁ ଗାଡି ଅଛି 4 ଲକ୍ଷ 20 ରଖିଛି ପ୍ରାଇସ୍, ତାପରେ ନେଗୋସିଏସନ କରିଦେବି। ଗାଡି କେବେକା ଗାଡି ଏଇଟା?
23? 24।
22 ର ଗାଡି ଆପଣଙ୍କୁ।
22?
22 ର।
ମାନେ 22 ର ଗାଡି ଭାଇ ଆପଣ ମାନେ ଦେଖିବାକୁ ପାଉଛନ୍ତି, ସିଏ ବି ପୁଣି କେତେ ଭାଇ, 4 ଲକ୍ଷ 20?
4 ଲକ୍ଷ 20, ତାପରେ ଅଛି।
ନେଗୋସିଏସନ ହବ।
ତାପରେ 70,000 80,000 ଦିଅନ୍ତୁ, ଗାଡି ନେବେ, ଇନକମ କରିବେ।
ନେବେ, ଇନକମ କରିବେ। ରନିଂ କେତେ ହେଇଛି?
ରନିଂ ଚାଲିଛି ସେ 38,000 ପାଖାପାଖି ଚାଲିଛି।
ଚାଲିଛି।
ଗାଡି ଟୋଟାଲ ୟୁଜ ହେଇନି, କମର୍ସିଆଲ ୟୁଜ ହେଇନି, ଥୁଆ ହେଇଥିଲା ଗାଡି, ଆମେ ଆଣିଛୁ। ଆପଣଙ୍କ ପାଇଁ ଗାଡି ବହୁତ ବଢିଆ କଣ୍ଡିସନ ଅଛି।
ନେକ୍ସଟ ଦେଖିବା, ନେକ୍ସଟ ଆମ ପାଖରେ ପୁଣି ସେଇ ଛୋଟ ଗାଡିରୁ ଦବା ଅଲ୍ଟୋ 800, ସେ ବି ପୁଣି ରେଡ କଲର ରେ।
ଏଇଟା ମାନେ ଆପଣ ପ୍ରାଇସ୍ ହାଇ ହେଇଯାଉଥିଲା, ଡାଉନ ପେମେଣ୍ଟ କମ ହଉଥିଲା। ଏଇଟା କିନ୍ତୁ ପ୍ରାଇସ୍ କମ, ଡାଉନ ପେମେଣ୍ଟ ବି କମ।
କମ, ନାଇଁ?
50,000 ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, 17 ଡିସେମ୍ବର ଗାଡି ନେଇ ଯାଇପାରିବେ। 2 ଲକ୍ଷ 45, ତାପରେ ବି ନେଗୋସିଏସନ କରିକି ଦେବି। ନମ୍ବରରେ କଲ୍ କରି ଜଲ୍ଦି ଜଲ୍ଦି ଭିଜିଟ କରନ୍ତୁ, ଓନରସିପ ଇନ୍ସୁରାନ୍ସ ସହ ନେଇକି ଯିବେ।
ସହିତ ନାଇଁ କି?
ଆଜ୍ଞା।
ଆଜି ମାନେ କଣ ପୁରା ଅଲ୍ଟୋର ମାଳ ଲଗେଇ ଦେଇଛ?
ଅଲ୍ଟୋର ପୁରା ଲାଇନ ଲାଗିଛି, ଆପଣ ଖାଲି ଦେଖି ଚାଲିବେ।
ଦେଖି ଚାଲିବେ।
2023 ର ଗାଡି, 24,000 25,000, 24,900 କେତେ ସମଥିଙ୍ଗ ଚାଲିଛି। 25,000 ଧରନ୍ତୁ, 25,000 ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, VXI plus 2023 ର ଗାଡି ନେଇ ଯାଇପାରିବେ।
ମାନେ 25
ଅନଲି ଷ୍ଟେପିନ ଅଛି, 24,000 ଗାଡି ଚାଲିଛି।
24,000 ରନିଂ, 25,000 ଟଙ୍କା ଡାଉନ ପେମେଣ୍ଟ ମାତ୍ର ନେଇକି ଯିବେ। 24 ମସିହାର ଗାଡି।
23 ମସିହା।
23 ମସିହାର ଗାଡି ଘରକୁ ନେଇକି ଯିବେ। ତାପରେ ପୁଣି ଆଉ ଗୋଟେ ଅଲ୍ଟୋ।
ଏଇଟା 22ରେ ରହିଯିବ। ଏଇଟା ବି ଭିଏକ୍ସଆଇ ପ୍ଲସ୍ ରହିବ। ଗାଡି ଚାଲିଛି ମାତ୍ର 36,000, 37,000 ପାଖାପାଖି ଚାଲିଛି। ଟାୟାର କଣ୍ଡିସନ ଦେଖନ୍ତୁ, ଟାୟାର କଣ୍ଡିସନ ବହୁତ ବଢିଆ ଅଛି। ଆହୁରି 30ରୁ 35,000 କିଲୋମିଟର ଗାଡି ଆପଣ ଚଲେଇ ପାରିବେ ଟାୟାରରେ। ଗାଡିରେ ବି ଟଙ୍କାଟାର କାମ ନାହିଁ। ଗାଡି ପ୍ରାଇସ୍ ରହିଯିବ ଆପଣଙ୍କୁ 3 ଲକ୍ଷ 70, କିଛିଟା ନେଗୋସିଏସନ କରିଦେବା। 30,000ରୁ 35,000 ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, 22ର ଅଲ୍ଟୋ 800 ଭିଏକ୍ସଆଇ ପ୍ଲସ୍ ମଡେଲ ଆପଣ ନେଇଯିବେ।
ନେଇକି ଯିବେ। ତାପରେ ପୁଣି ଦବା ଗୋଟେ ଭାଇ, କଣ ଅରା?
ହଁ, ଅଉରା ନା, ସରି, ଏକ୍ସେଣ୍ଟ ରହିଯିବ ଆପଣଙ୍କୁ। ଡିଜେଲ ତ ଭାଇ କହୁଥିଲ ନାଇଁ, ଡିଜେଲ ମାଇଲେଜ ଦରକାର, ଡିଜେଲ ଖୋଜିଲେ ପାଉନଥିଲ, ପେଟ୍ରୋଲ ବି ପାଉନଥିଲ। ପ୍ରାଇସ୍ ହାଇ ରହୁଥିଲା, କିନ୍ତୁ ପ୍ରାଇସ୍ ସବୁ ନେଗୋସିଏବଲ କରିକି ଦବା। 2022ର ଗାଡି, ଯୋଉଟା କି petrol with CNG, with commercial number, ମାନେ ଓଲା ଉବର କମର୍ସିଆଲ ୟୁଜ ପାଇଁ ଗାଡି ବହୁତ ବଢିଆ କଣ୍ଡିସନରେ ପାଇବେ। 2022ର ଗାଡି ରହିଯିବ ଆପଣଙ୍କୁ ସିଏନଜି ମଡେଲ ରହିଯିବ। ଚାଲିଛି ମାତ୍ର 50-55 ହଜାର ଭିତରେ ଗାଡି ଚାଲିଛି। ଗାଡି ମାଇଲେଜ ବି ଆପଣଙ୍କୁ ଦେଖେଇଦେବ, 25-26 ପ୍ଲସ୍ ମାଇଲେଜ ଦେଖେଇଦେବ। ଗାଡି ପ୍ରାଇସ୍ ରହିଯିବ 5 ଲକ୍ଷ 45, ତାପରେ ବି ନେଗୋସିଏସନ କରିଦେବା। 90,000, ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ଏକ୍ସେଣ୍ଟ ଭଳି ଗାଡି ନେଇଯାଇପାରିବେ।
ଘରକୁ ନେଇକି ଯିବେ ମାନେ
କଣ୍ଡିସନ ଦେଖନ୍ତୁ, ଇଣ୍ଟେରିୟର କଣ୍ଡିସନ କୋଉ ଟାଇପ ର ଅଛି।
ମାନେ ପୁରା ଜବରଦସ୍ତ କଣ୍ଡିସନ ସହିତ
କ୍ୟାମେରା, ଡିସପ୍ଲେ ସବୁ କିଛି ଆଭେଲେବଲ ଅଛି ଆପଣଙ୍କ ପାଇଁ।
ଜବରଦସ୍ତ କଣ୍ଡିସନ ସହିତ ପେଟ୍ରୋଲ ୱିଥ୍ ସିଏନଜି ବାଲା ଭାଇ ଗାଡି ଖଣ୍ଡେ ଖୋଜୁଥିଲେ, ପୁଣି ପ୍ରାଇସିଂ ପକେଟ ହିସାବରେ।
ପ୍ରାଇସିଂ ପକେଟ ହିସାବରେ, ସେଇଟା ବି କମର୍ସିଆଲ ନମ୍ବର, ମାନେ ଓଲା ଉବର ବି ଆପଣଙ୍କୁ ମନା କରିବନି ନାଇଁ ଗାଡି ଲାଗିବନି ଆମ ପାଖରେ। ପୁରା କମର୍ସିଆଲ, ନୂଆ ଫେସଲିଫ୍ଟ ରେ ଗାଡି ପାଇବେ, 22ର ଗାଡି।
ନେବେ ମାନେ ଇନକମ କରିବେ।
ନେବେ ମାନେ ଇନକମ କରିବେ।
ତାପରେ ପୁଣି ଦବା, ଆମେଜ ଦବା।
ଆମେଜ ଦବା। ଆମେଜ ଅଛି 2018, ଏସ୍ ଭେରିଏଣ୍ଟ ରହିବ। ଗାଡି ଫାଷ୍ଟ ଓନର ରେ ପାଇବେ। ଚାଲିଛି କମ ଚାଲିଛି, 45,000, 46,000 ଭିତରେ ଚାଲିଛି ନା 56,000 ଭଳିଆ ଗାଡି ଚାଲିଛି। ଆଉ auto fold mirror, mirror adjustable, power window ଚାରିଟା ପାଇବେ, ସେଣ୍ଟ୍ରାଲ ଲକ୍ ପାଇବେ, ଷ୍ଟେରିଂ ଷ୍ଟେରିଓ ପାଇବେ, କମ୍ପାନୀ ଫିଟେଡ ମ୍ୟୁଜିକ ସିଷ୍ଟମ ପାଇବେ, ମାନେ ହଣ୍ଡା ସବୁ କିଛି ଫିଚର୍ସ ଆପଣ ଆଧରେ ପାଇଯିବେ। ଦୁଇ ଦୁଇଟା ଏୟାର ବ୍ୟାଗ ବି ପାଇଯିବେ। ଗାଡି ପ୍ରାଇସ୍ ରହିବ 4 ଲକ୍ଷ 80, ତାପରେ କିଛିଟା ନେଗୋସିଏସନ କରିକି ଆପଣଙ୍କୁ ଦବା।
ଦେଇଦବା, ନାଇଁ କି?
ଦେଇଦବା।
ଠିକ ଅଛି। ତାପରେ ପୁଣି ଦେଖିବା ଆଉ ଗୋଟେ ଭାଇ, ମାନେ ଯଦି ସେଡାନ ଉପରେ ଆସିଲେ, ମାନେ ଫାଷ୍ଟ ଅରା ଦେଖିଲେ, ହୁଣ୍ଡାଇ ଦେଖିଲେ, ତାପରେ ହୋଣ୍ଡା ଦେଖିଲେ, ତାପରେ ମାରୁତି ଦେଖିବା।
ମାରୁତି ଦେଖିବା। ମାରୁତିର ଖାଲି ମାରୁତି ନୁହଁ, ମାରୁତିର ଡିଜେଲ, ମାନେ ଯୋଉଟା ନୂଆ ଶୋରୁମ ଦେଇପାରୁନି ସେଟା ରାମଚଣ୍ଡୀ ମୋଟର୍ସ କେବଳ ହିଁ ଦବ।
ଦବ ତ?
କୋଉଠି କିଛିଟା ଥାଇପାରେ, କିନ୍ତୁ ରାମଚଣ୍ଡୀ ମୋଟର୍ସ ପାଖରେ ସାର୍ଟିଫାଇ ଗାଡି ଅଛି। ଆପଣ ପୁରା ନେବେ, ଗାଡି ଚଲେଇବେ, ଗୋଟେ ଟଙ୍କାର କାମ ନାହିଁ। ଡିଜେଲ ଭେରିଏଣ୍ଟ ରହୁଛି, ଡିଜେଲ ଭେରିଏଣ୍ଟ ରହିବ। ମାଇଲେଜ ଆପଣଙ୍କୁ 25-26 ପ୍ଲସ୍ ଦେଖେଇଦବ। ଟାୟାର ଦେଖନ୍ତୁ, ଆଗରେ ପଛରେ ଚାରିଟାଙ୍କ ଟାୟାର ପୁରା ସେମ୍ ଭେରିଏଣ୍ଟ ପାଉଛନ୍ତି। ଗାଡି ଚାଲିଛି 70-72 ହଜାର କିଲୋମିଟର ଭଳିଆ ଗାଡି ଚାଲିଛି। ଡିଜେଲ ଭେରିଏଣ୍ଟ ମାନେ ବହୁତ ଡିମାଣ୍ଡ ଗାଡି, ଯୋଉଟା କି ଆପଣ ଡ୍ରାଇଭର ଭାଇ ମାନେ ଖୋଜୁଥିଲେ, ପାଉନଥିଲେ। ଆଉ ଯୋଉମାନେ ଆର ମଜା ନେଇଥିଲେ, ସେମାନେ ବି ନୂଆ ଶୋରୁମରେ ପଚାରୁଛନ୍ତି, କିନ୍ତୁ ନୂଆ ଶୋରୁମରେ ମିଳୁନି। ରାମଚଣ୍ଡୀ ମୋଟର୍ସ ମିଳିବ। ଜଲ୍ଦି ଜଲ୍ଦି ନମ୍ବର ଦିଆହେଇଛି, କଲ୍ କରିକି ଆସନ୍ତୁ। ଗାଡି ପ୍ରାଇସ୍ 4 ଲକ୍ଷ 95, ସେଇଟା ବି କଟକ ରେଜିଷ୍ଟ୍ରେସନ ସହ ନମ୍ବର ପାଇବେ। 17 ଲାଷ୍ଟର ଗାଡି ପାଉଛନ୍ତି।
ମାନେ ଆପଣ ମାନେ ନେଇକି ଯେ ଭାଇ ଡିଜେଲ ର ଡିଜାୟାର ନେବେ ମାତ୍ର ଅଣ୍ଡର 5 ଲକ୍ଷ ଭିତରେ।
5 ଲକ୍ଷ ଯାଇଲେ 4 ଲକ୍ଷ 95, ତାପରେ ବି ଆସନ୍ତୁ, କିଛିଟା ପାଞ୍ଚ ଲକ୍ଷ କଥା ଉଠିବାର ନାହିଁ।
ନେଗୋସିଏସନ କରିକି ଦବା। ନାଇଁ, ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା ତ?
ଡାଉନ ପେମେଣ୍ଟ ନାହିଁ, ଲକ୍ଷେ ନୁହଁ, ଲକ୍ଷେ କୋଡିଏ ତିରିଶ ଦିଅନ୍ତୁ। ଯେହେତୁ ଡିଜେଲ ଗାଡି, ଟିକେ କମ ଫଣ୍ଡିଂ ହବ। ଡାଉନ ପେମେଣ୍ଟ ଆପଣଙ୍କୁ ଲକ୍ଷେ, ଲକ୍ଷେ କୋଡିଏ ଭଳିଆ ପଡିବ। ଆପଣ ଗାଡି ଇଜିଲି ନେଇଯାଇପାରିବେ।
ଯାଇପାରିବେ।
ଆଜ୍ଞା।
ତାପରେ ପୁଣି ଦବା, ସିଆଜ ଦବା।
ସିଆଜ ଦବା। ସିଆଜ ରହିଯିବ ଆପଣଙ୍କୁ 2019ର ଗାଡି ବି ଫାଷ୍ଟ ଓନର, 55,000, 56-57 ଆ ଭିତରେ ଗାଡି ଚାଲିଛି। ଗାଡି କଣ୍ଡିସନ ବି ବହୁତ ବଢିଆ ଅଛି। ଗାଡି ଆସିଥିଲା, ଗାଡି ପଲିସ ହେଇନି। ପଲିସ ହେଲା ପରେ ଆପଣ ଫଟୋ ପାଇପାରିବେ, ଗାଡିର ଲୁକ୍ସ ପାଇପାରିବେ କେମିତିକା ଆସୁଛି। ଗାଡି ବହୁତ ବଢିଆ କଣ୍ଡିସନ ଅଛି ଆଉ ମ୍ୟୁଜିକ ସିଷ୍ଟମ ବି ଭଲ। ଆଉ ସିଆଜ ମାନେ ଗୋଟେ ନେକ୍ସା ପ୍ରିମିୟମ ଗାଡି ଆପଣ ପାଇଯାଉଛନ୍ତି। ଗାଡି ପ୍ରାଇସ୍ ଆପଣଙ୍କୁ ରହିଯିବ 5 ଲକ୍ଷ 30, ତାପରେ ବି କିଛିଟା ନେଗୋସିଏସନ କରିଦେବା। ସ୍ମାର୍ଟ ହାଇବ୍ରିଡ ମଡେଲ ରହିବ 2019ର।
ମାନେ ଡିଜାୟାର ପ୍ରାଇସ ରେ ଆମେ ମାନେ ସିଆଜ
ମାନେ ସିଆଜ ଦବ, ମାନେ ଲମ୍ବା ଗାଡି, ହଣ୍ଡା ସିଟି ଡିକି, ମାନେ ଲମ୍ବା ଗାଡି ପାଇବେ, ଖାଲି ସନରୁଫ ଛାଡି ସବୁ ଫିଚର୍ସ ଆପଣ ଅଛି, ଆଜ୍ଞା।
ଲୋଡେଡ ପୁରା ତ, ନାଇଁ କି? ଠିକ ଅଛି। ତାପରେ ପୁଣି ଦେଖିବା ଆଉ ଗୋଟେ ମାରୁତିର ସୁଇଫ୍ଟ।
ମାରୁତିର ସୁଇଫ୍ଟ ଆସନ୍ତୁ, ପୁଣି ଏରିନା ଗାଡି ଆପଣ ଦେଖିପାରିବେ। 2018 ଅଛି ଗାଡି, ଭିଏକ୍ସଆଇ ମଡେଲ। ଟାୟାର ଦେଖନ୍ତୁ, ଟାୟାର ବହୁତ ବଢିଆ କଣ୍ଡିସନ ଅଛି। ଗାଡି original colour ଅଛି।
Original
ଯାହା ବି ଦେଖନ୍ତୁ, ଓରିଜିନାଲ ନଥିଲେ ବି ଦାଗ ଫାଗ ସବୁ ପଳେଇଥାନ୍ତା, ଯେହେତୁ ଓରିଜିନାଲ ଅଛି। ଛୋଟ ମୋଟ ଟିକେ ଅଧେ ଦାଗ ଅଛି। ଗାଡି ଇଣ୍ଟେରିୟର ଦେଖନ୍ତୁ, ସିଟ୍ କଭର ହିଁ ଆପଣ ମନ ପସନ୍ଦ ହେଇଯିବ। କମ୍ପାନୀ ଭିତରେ ଡିସପ୍ଲେ, ଚାରିଟାଙ୍କ ପାୱାର ୱିଣ୍ଡୋ, ଷ୍ଟେରିଂ ଷ୍ଟେରିଓ ରହିଯିବ ଆପଣଙ୍କୁ, ସେଣ୍ଟ୍ରାଲ ଲକ୍ ବି ପାଇଯିବେ ଆଉ ମିରର ଆଡଜଷ୍ଟେବଲ ବି କରିପାରିବେ। ଗାଡିର ପ୍ରାଇସ୍ ରହିଯିବ 4 ଲକ୍ଷ 80, ତାପରେ ବି ନେଗୋସିଏସନ କରିଦେବା। ଓରିଜିନାଲ କଲରରେ ପାଉଛନ୍ତି, ସବୁ କିଛି ପାଉଛନ୍ତି। ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ଗାଡି ନେଇ ଯାଇପାରିବେ। ଓନରସିପ, ଇନ୍ସୁରାନ୍ସ ସବୁ ଗାଡିରେ ଆମର ଫ୍ରି ରହିବ, ଯଦି ଆପଣ ବାଲାଜୀ ଭାଇଙ୍କ ଭିଡିଓ ଦେଖିକି ଆସିବେ।
ଭାଇ, ତାପରେ ଯଦି ମାନେ ମାରୁତିର ଆଜି ପୁରା ମାନେ ଟୋଟାଲି ଫ୍ୟାମିଲି ଧରି ପଳେଇବେ।
ମାରୁତି ଆମ ପାଖରେ ସବୁବେଳେ ପାଇଁ ଗାଡି ଆମର ଭଲ ଥାଏ, ଯାହା ଫଳରେ ଆମେ ଗାଡି ଏମିତି ଉଠଉ କି ଆପଣ ଦେଖନ୍ତୁ ଗାଡି କିମ୍ବା ମେକାନିକ ଦେଖନ୍ତୁ କି ମେକାନିକ ସାଥିରେ ଆଣନ୍ତୁ, ଯିଏ ଗାଡି ବିଷୟରେ ଅଧିକା ଜାଣିଛନ୍ତି ଆଣନ୍ତୁ, କିମ୍ବା ଯିଏ ପେପର ୱାର୍କ ବିଷୟରେ ଜାଣିଛନ୍ତି ଅଧିକା, ଯେମିତି କି ବାଲାଜୀ ଭାଇ, ତାଙ୍କୁ ବି ସାଙ୍ଗରେ ଆଣିକି ଆସନ୍ତୁ। ଆମର କିଛି ଅସୁବିଧା ନାହିଁ। ଆପଣ ଗାଡି ଆସନ୍ତୁ, ଦେଖିବେ, ମନ ପସନ୍ଦର ଗାଡି ଆପଣ ନେଇକି ଯାଇପାରିବେ। କୌଣସି ଗାଡି ଆପଣଙ୍କୁ ଖରାପ ପଡିବନି କି ପେପର ୱାର୍କ କିଛି ଅସୁବିଧା ହବ ନାହିଁ।
ଆଜ୍ଞା।
ଠିକ ଅଛି, ତ ପୁଣି ଦେଖିବା ଆଉ ଗୋଟେ ଭାଇ ୱାଗନର ଟା ଦେଖିବା, ସିଏ ବି ପୁଣି
ୱାଗନର ଆପଣ 19ର ପାଇବେ, ମାନେ ନୂଆ ଫେସଲିଫ୍ଟ ରେ ଗାଡି ପାଉଛନ୍ତି। ଗାଡି ପ୍ରାଇସ୍ ରହିଯିବ 4 ଲକ୍ଷ 20, ତାପରେ ବି କିଛିଟା ନେଗୋସିଏସନ କରିଦେବା। ଗାଡିର ସବୁ କିଛି ଫିଚର୍ସ ଲୋଡେଡ ଅଛି, ଚାରିଟାଙ୍କ power window, central lock, company fitted music system। ଆଉ ଏ ଗାଡିରେ ଆପଣ 60-40 ସିଟ୍ ବି ଆପଣ ପାଇଯାଉଛନ୍ତି ପଛରେ। ଗାଡି ବହୁତ ବଢିଆ କଣ୍ଡିସନ ଅଛି। ଗାଡି ପ୍ରାଇସ୍ ରହିଯିବ 4 ଲକ୍ଷ 30। ଆପଣ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ଗାଡି ନେଇଯିବେ। 80,000 ବି ଡାଉନ ପେମେଣ୍ଟ ଦିଅନ୍ତୁ, ମୁଁ ୱାଗନର ଭଳି ଗାଡି କରେଇ ଦେଇଦେବି 2019ର।
80,000 ଟଙ୍କା ଦେଲେ ହବ।
ଟଙ୍କା ଡାଉନ ପେମେଣ୍ଟ ଗାଡି ନେଇଯିବେ ୱାଗନର।
ମାନେ ଭାଇ ଦେଖିପାରୁଥିବେ ଆପଣ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ବି କଲେକ୍ସନ ଦେଖିଲେନି, ସବୁ ଯାକ ଏକ ସେ ବଢକର ଏକ, ମାନେ ପୁରା ନୂଆ ନୂଆ କଣ୍ଡିସନ, ମାନେ ଖାଲି ଯଦି ନବାର ଇଣ୍ଟେନସନ ଥିବ ମାନେ
ଗାଡି ବୟସ ହେଇଯାଉ, କିନ୍ତୁ ଗାଡି କଣ୍ଡିସନ କେବେ ଆପଣ ଖରାପ ପାଇବେନି କି ପୁରୁଣା ପାଇବେନି। ଆପଣ ସବୁବେଳେ ପାଇଁ ନୂଆ ଗାଡି ଯେମିତି ଫିଲ୍ କରିବେ ଚଲେଇବା। ଆମ ପାଖରେ ଯେତେ 2011, 12 କିମ୍ବା 2008, 9 ମସିହାର ଗାଡି ଥିଲେ ବି ଆପଣ ସେଇଭଳିଆ କଣ୍ଡିସନ ପାଇବେ। ଯେହେତୁ ସେକେଣ୍ଡ ହ୍ୟାଣ୍ଡ, କିଛିଟା ପୁରୁଣା ହବ, କିନ୍ତୁ ଗାଡି କେବେ ଆପଣ ନେଇକି ଧୋକା ଦବନି କିମ୍ବା ଗ୍ୟାରେଜରେ ଆପଣଙ୍କୁ ପକେଇବାକୁ ପଡିବ।
ପଡିବନି। ଠିକ ଅଛି, ତ ସେଇଭଳିଆ ଭରସା ବିଶ୍ୱାସ ସହିତ ଆପଣ ଏମିତି ଗାଡି ଦଉଥାନ୍ତୁ, ଆମେ ଏମିତି ଗାଡି
ଆମେ ତ ଏମିତି ଗାଡି ଦେଇ ଚାଲୁଛୁ। ଯୋଉ କଷ୍ଟମର ମାନେ ନେଇଛନ୍ତି, ସେମାନେ ବି ଆଉ ଥରେ ଥରେ ଆସି ସେକେଣ୍ଡ ଥର ନେଇ ଗଲେଣି।
ଗଲେଣି ନାଇଁ କି?
ଆଜ୍ଞା।
ତ ପୁଣି ଆମେ ଦେଖିବା ଆଉ ଗୋଟେ ଗାଡି। ଯଦି ଆମର ଟାଟାର ଗାଡି ଦେଖିବା, ଯଦି ମାନେ ସେଫ୍ଟି ବାଲା ଗାଡି ଟିକେ ଦେଖିବା, ପଇସା କମ ରେ ଦେଖିବା।
ପଇସା କମରେ ଦବା।
କେତେ ଦବା?
3 ଲକ୍ଷ 40, ତାପରେ ବି ନେଗୋସିଏସନ କରିଦବା। 17 ଗାଡି, ଡିଜେଲ ଭେରିଏଣ୍ଟ ଅଛି, ଟାଟାର ଜେଷ୍ଟ।
ଟାଟା ଜେଷ୍ଟ ରହିଛି।
ରହିଯିବ ଆପଣଙ୍କୁ। ଗାଡି ବହୁତ ବଢିଆ କଣ୍ଡିସନ ଅଛି। ଦେଖନ୍ତୁ, ସିଟ୍ କଭର ଟୁ ନେଇକି ଇଣ୍ଟେରିୟର, ଏକ୍ସଟେରିୟର ପୁରା ଜିରୋ ଜିରୋ ସ୍କ୍ରାଚେସ୍ ରେ ଗାଡି ପାଉଛନ୍ତି। କମର୍ସିଆଲ ନମ୍ବର ଅଛି, କିନ୍ତୁ ସେ ଭାଇଙ୍କର ଯୋଉ କମର୍ସିଆଲ ନମ୍ବର ଥିଲା, ତାଙ୍କର କମର୍ସିଆଲ କିଛି ଲାଗିପାରୁନି। ଆସିକି କମର୍ସିଆଲ ନମ୍ବର ଥୁଆ ହେଇଥିଲା। ସେ ଗାଡି ବି ଏବେ ସେଲ୍ କରିଦେଇଛନ୍ତି। ଆମ ପାଖରେ ଗାଡି ଅଛି। ଯଦି ଆପଣ ପ୍ରାଇଭେଟ ନମ୍ବରରେ କହିବେ, ତାହେଲେ ପ୍ରାଇଭେଟ ନମ୍ବର ବି ଦେଇଦବା, ସେଟା ବି ଫ୍ରି ଅଫ କଷ୍ଟରେ। ପ୍ରାଇଭେଟ ଚାହିଁଲେ ବି ଆମେ ପ୍ରାଇଭେଟ ନମ୍ବର କରିକି ଦେଇଦବା ଗାଡି।
କରିକି ଦେଇଦେବେ ତ?
ଆଜ୍ଞା।
ସେଇ ପ୍ରାଇସିଂ ରେ?
ସେଇ ପ୍ରାଇସିଂ।
ଠିକ ଅଛି, ତାପରେ ପୁଣି ଦେଖିବା ଗୋଟେ କମ ପଇସାରେ ଓଡି ନମ୍ବର ଗାଡି ଦିଅ।
ଲକ୍ଷେ 55ରେ ଓଡି ନମ୍ବର ଗାଡି ନବ, ପୁରା ଏସି ଲଗେଇ ବୁଲିବ, ଗରମ ହବାର ନାହିଁ କି ବର୍ଷା ପଡିବା ନାହିଁ କି ଶୀତ କରିବାର ନାହିଁ।
ଗାଡି ଭଲ ଅଛି?
ଗାଡି ଦେଖି ଦିଅନ୍ତୁ, ଇଣ୍ଟେରିୟର କଣ୍ଡିସନ, ଏକ୍ସଟେରିୟର କଣ୍ଡିସନ ଦେଖନ୍ତୁ। କଟକ ରେଜିଷ୍ଟ୍ରେସନ ସବୁ ଅଛି। ଫାଷ୍ଟ ଓନର ବି ଆପଣ ଗାଡି ପାଇବେ।
ମାନେ ଏଭଳିଆ କଣ୍ଡିସନ ର ଭାଇ ଗାଡି ଗୋଟେ 1.5 ଲକ୍ଷ ଟଙ୍କା ରଖା ହେଇଛି, ପୁଣି ନେଗୋସିଏସନ ଟିକେ କରିବାନି?
କରିବା।
ନେଗୋସିଏସନ ସହିତ ଗୋଟେ ଜବରଦସ୍ତ ପ୍ରାଇସିଂ ରେ ଆପଣ ମାନେ ନେବେ। ଯଦି ଚାହୁଁଛନ୍ତି ପୁଣି ସେଇ କମ ପଇସାରେ ଆଉ ଗୋଟେ ଗାଡି ନବା ପାଇଁ, ଗୋଟେ 8 ସିଟର ଦବା ନା 7 ସିଟର ଦବା?
7 ସିଟର।
7 ସିଟର ଦବା।
ସିଟର, ସେଟା ବି ଟୋୟୋଟା କମ୍ପାନୀର ଇନୋଭା 2.5G model. ମାନେ କ୍ରିଷ୍ଟା ଠାରୁ ଡିମାଣ୍ଡ ଅଧିକା। ଆପଣ ଜାଣିପାରୁଥିବେ, ପୁରୀରେ ଯେତେ ଗାଡି ଦେଖୁଥିବେ, ଏଇ ଗାଡି ଚାଲିଥିବ। ଆଉ ଯିଏ ବି ଏ ଗାଡିର ଡିମାଣ୍ଡ ଜାଣିଛନ୍ତି, ସିଏ ଆସି ଗାଡି ଆରାମସେ ଆସିବେ, ଗୋଟେ ଥର ଦେଖିବେ, ପସନ୍ଦ କରି ନେଇଯିବେ। ବହୁତ ବଢିଆ କଥା ହଉଛି, ଗାଡି ଚାଲିବ। ଆମର ଏଇ ଗାଡି ଆପଣ ନେଇକି 3 ଲକ୍ଷରୁ 4 ଲକ୍ଷ କିଲୋମିଟର ଚଲେଇବେ, ତାପରେ କୌଣସି କାମ ମାଗିବ। କିନ୍ତୁ ଏଇ ଗାଡି ଚାଲିଛି 74,000 କିଲୋମିଟର। ମାନେ ଆପଣ ଆଉ 2 ଲକ୍ଷ, 2.5 ଲକ୍ଷ ପାଖାପାଖି ଗାଡି ନେବେ, ଚଲେଇବେ, କିଛି ଗୋଟେ ଟଙ୍କାରେ କାମ ନାହିଁ।
କାମ କରିବାର ନାହିଁ। ମେକାନିକାଲ ପୁରା ଅପଡେଟ ତ?
ଅପଡେଟ ପୁରା ଅଛି।
ପୁରା ଅପଡେଟ ହେଇକି ରହିଛି। ଏଇଟା କଣ ଫାଇନାନ୍ସ ହବ?
ହଁ, ଫାଇନାନ୍ସ ହବ। 1.5 ଲକ୍ଷ, 2 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ।
କେତେ ବର୍ଷ ପାଇଁ କରିଦେବେ?
3 ବର୍ଷ ପାଇଁ କରିଦବା।
3 ବର୍ଷ ପାଇଁ କରିଦେବେ ନାଇଁ କି?
ଆଜ୍ଞା।
ଠିକ ଅଛି, ତାପରେ ପୁଣି ଦେଖିବା ଆପଣ ମାନଙ୍କର ଆଉ ଗୋଟେ ଡିମାଣ୍ଡେବଲ ଗାଡି। ଭାଇ, ଯଦି ପର୍ସନାଲ ୟୁଜ କରିବାକୁ ଚାହୁଁଛନ୍ତି, ଆମେ ଦବା ଡିଜାୟାର ଦବା।
ଡିଜାୟାର ଦବା, ଏଇଟା ପଲିସ ହଉଛି ଏବେ ଚାଲିଛି।
ଗୋଟେ ୟୁନିକ୍ କଲର ଦବା ଆଉ।
ହଁ, ୟୁନିକ୍ କଲର ରେ ପାଇବେ। 12 ଡିସେମ୍ବର ଗାଡି। ଭାଇ, ଦେଖିଲି ଲାଗୁଛି 12 ଡିସେମ୍ବର ଗାଡି ଭଳିଆ?
ଜମା ନାଇଁ ଭାଇ, 12
17, 18 ମଡେଲ ଭଳିଆ ଲାଗୁଛି, କିନ୍ତୁ 12 ଡିସେମ୍ବର ଗାଡି। ଗାଡି ଯେହେତୁ ଭଲ ଥିଲା, ଏଇଟା ଉଠା ହେଇଛି। 2012 ଡିସେମ୍ବର, ଡିଜେଲ ଭେରିଏଣ୍ଟ ପାଉଛନ୍ତି, ଫାଷ୍ଟ ଓନର ବି ପାଇବେ। ଭିଡିଆଇ ମଡେଲ ରହୁଛି ଆମର, ଫିଚର ସବୁ କିଛି ପାଇଯିବେ। ଗାଡି ପଲିସ ହେଲା ପରେ ଆଉ ଟିକେ ଲୁକ୍ସ ପଳେଇ ଆସିବ। ଗାଡି ଟାୟାର କଣ୍ଡିସନ ଦେଖନ୍ତୁ, ଚାରି ଚାରିଟା ଟାୟାର କଣ୍ଡିସନ। ମାନେ ଗୋଟେ ଟଙ୍କାର ଆପଣ ନେବେ କାମ ନାହିଁ, ନେବେ ତ ଗାଡି ଖାଲି ଚଲେଇବେ।
ଚଲେଇବେ ତ ସେଇଭଳିଆ।
ପ୍ରାଇସ୍ ରହିଯିବ ଆପଣଙ୍କୁ 2 ଲକ୍ଷ 80। ତାପରେ ଆସନ୍ତୁ, ନେଗୋସିଏସନ ଟିକେ କରିଦବା, ଆପଣଙ୍କୁ ଓନରସିପ, ଇନ୍ସୁରାନ୍ସ ସବୁ କରିକି ଦବା।
2 ଲକ୍ଷ 80ରେ ଡିଜାୟାର ଦବା।
ଡିଜାୟାର ଦବା।
ପୁଣି ମାନେ ଓଡି ନମ୍ବର ରେ।
ଓଡି ନମ୍ବର।
ଏ ତ finance ଏଇଟା ତ ଫାଇନାନ୍ସ ହବନି?
ସହ ଦବା। ଫାଇନାନ୍ସ ନାହିଁ, କ୍ୟାଶ ନବ।
କ୍ୟାଶ ରେ ନବାକୁ ପଡିବ ନାଇଁ କି? ମାନେ ଭାଇ, ଅଲ୍ଟୋ ଦେଖିଲେ ଯୋଉ ପ୍ରାଇସିଂ, ସେଇ ପ୍ରାଇସିଂ ରେ ଆପଣ ମାନେ ଚାହିଁଲେ ଗୋଟେ ଡିଜାୟାର ଗାଡି ମଧ୍ୟ ନେଇକି ଯିବେ।
ସେଟା ବି ଡିଜେଲ ରେ ମାଇଲେଜ ଆପଣଙ୍କୁ 25 ଭଳିଆ ଆସିଯିବ।
25 ଭଳିଆ ନା? ତାପରେ ପୁଣି ଦେଖିବା, ଯଦି ସେଇ ଡିଜାୟାର କମ୍ପାରିଜନ ରେ ଯିବାକୁ ଚାହୁଁଛନ୍ତି, ପୁଣି ଦେବା ଗୋଟେ ଇଟିଓସ୍।
ଏଟିଓସ୍ ରହିଯିବ ଆପଣଙ୍କୁ 2013, ଡିଜେଲ ଭେରିଏଣ୍ଟ ରହୁଛି। ଏଇଟା ଆପଣଙ୍କୁ ଲମ୍ବା ଡିକି ବାଲା ରହିଯିବ ଗାଡି। ଆପଣଙ୍କୁ ଡିଜେଲ ଭେରିଏଣ୍ଟ ମାନେ ମାଇଲେଜ ଆପଣ ଭଲ ମାଇଲେଜ ପାଇବେ। ଗାଡି ବି ଚାଲିଛି ବହୁତ କମ। ଗାଡି ପ୍ରାଇସ୍ ରହିଯିବ 2 ଲକ୍ଷ 90, ତାପରେ ବି କିଛିଟା ନେଗୋସିଏସନ କରିକି ଦବା।
ମାନେ 2 ଲକ୍ଷ 90ରେ? ମାନେ ଡିଜାୟାର ଦେଲା ବୋଲି ସେଇ ପ୍ରାଇସିଂ ଗୋଟେ ମାନେ ଭାବି ଇଟିଓସ୍ ଟା ଦେଇଦବନି ଆଉ।
2 ଲକ୍ଷ 90। ସେଇଟା ବି ଓଡି ନମ୍ବର ସହ ଆପଣ ପାଇବେ।
ଏଇଟା ଏଇଟା ଫାଇନାନ୍ସ କରିଦବ କିନ୍ତୁ।
କଟକ ରେଜିଷ୍ଟ୍ରେସନ ସେଇଟା। ଭୁବନେଶ୍ୱର, ଏଇଟା କଟକ। ଏଇଟା ଦେଖିବା, ଯଦି ପ୍ରୋଫାଇଲ ସିବିଲ ଭଲ ଥିବ ଫାଇନାନ୍ସ ହବ, ନାଇଁ ତ କ୍ୟାଶ ନେଇଗଲେ।
କ୍ୟାଶ ନବା। ଆଉ ଖାଲି ଲମ୍ବା ସେଡାନ ଦେଖୁଥିବେ କି, ପୁଣି ଗୋଟେ ହାଇଟ୍ ଗାଡି ଦେଖିବା ନା?
ହାଇଟ୍ ଗାଡି ଦେଖିବା, ଖାଲି ହାଇଟ୍ ଗାଡି ସନରୁଫ ସହ ପାଇବେ। 2021ର ଗାଡି, ଭୁବନେଶ୍ୱର ସହ ରେଜିଷ୍ଟ୍ରେସନ ସହ ଅଛି। ଡିଜେଲ ଭେରିଏଣ୍ଟ ରହୁଛି, 66 ଅପସନାଲ। ସନରୁଫ ବି ଆପଣ ପାଇବେ। ଗାଡି ଫାଷ୍ଟ ଓନର ଅଛି, ଚାଲିଛି ବି ବହୁତ କମ ଚାଲିଛି, ବହୁତ ବଢିଆ କଣ୍ଡିସନରେ ପାଇବେ ଗାଡି।
ରନିଂ କେମିତି କଣ ଅଛି?
ରନିଂ ଚାଲିଛି 70,000 ପାଖାପାଖି ଚାଲିଛି।
70,000 ପାଖାପାଖି ନା?
70,000 ପାଖାପାଖି ଚାଲିଛି।
ଯଦି ୟାର ପ୍ରାଇସିଂ କଥା କହିବା ଭାଇ, କେତେ?
ପ୍ରାଇସିଂ ଆପଣଙ୍କୁ ରହିଯିବ 7 ଲକ୍ଷ 80, ତାପରେ ବି କିଛି ନେଗୋସିଏସନ କରିଦେବା।
7 ଲକ୍ଷ 80 ରଖା ହେଇଛି। ଆସିଲା ପରେ ନେଗୋସିଏସନ କରିବା ଆଉ।
ହବ।
ଡାଉନ ପେମେଣ୍ଟ ସେଇ ଲକ୍ଷରୁ 1.5 ଲକ୍ଷ?
ହଁ, 1.5 ଲକ୍ଷ ବେଳେ ଦିଅନ୍ତୁ, ଆରାମସେ କରିଦେବା। ସିବିଲ ଭଲ ଥାଏ, ଆରାମସେ କରିଦେବା।
କରିଦବା ନାଇଁ କି?
ଆଜ୍ଞା।
ଆଉ ଯଦି ପୁଣି ଗୋଟେ ଇନକମ ଓଲା ଉପରେ ଲଗେଇବାକୁ ଚାହିଁବା, ଦେଇପାରିବା ଗାଡି?
ଖାଲି ଓଲା ଉପରେ କାଇଁ, ପେଟ୍ରୋଲ ଗାଡି ନେଲେ କଷ୍ଟ ହବ। ସିଏନଜି ଦଉଛି, ସେଟା ବି company fitted CNG.
Company fitted ସିଏନଜି।
ପୁଣି ଭେରିଏଣ୍ଟ, ଉଞ୍ଚା ଭେରିଏଣ୍ଟ ରହିବ ଆପଣଙ୍କୁ, 2021 ମଡେଲ ଗାଡି ରହିବ।
ଆଜ୍ଞା, ହେଲେ ରନିଂ ପାଖାପାଖି କେତେ କଣ ଥିବ?
ରନିଂ ଚାଲିଛି 52,000, 53,000 ଭଳିଆ ଚାଲିଛି ଗାଡି।
ଗାଡି ପୁରା ଅପଡେଟ ତ ଆଉ?
ଗାଡି ପୁରା ଅପଡେଟ ଅଛି। 5 ଲକ୍ଷ 20, ଆସନ୍ତୁ, କିଛିଟା ନେଗୋସିଏସନ କରିକି ଆପଣଙ୍କୁ ଓନରସିପ, ଇନ୍ସୁରାନ୍ସ, ପରମିଟ ସବୁ କିଛି, କମର୍ସିଆଲ ଯେତେକ ପେପର ସବୁ କରିକି ଦେଇଦେବ।
ସବୁ କରିକି ଦେଇଦବା ନାଇଁ କି? ଠିକ ଅଛି। ଡାଉନ ପେମେଣ୍ଟ କେତେ? ସେ ଲକ୍ଷ ଟଙ୍କା ଦବା?
ଡାଉନ ପେମେଣ୍ଟ ଲକ୍ଷେ ଦିଅନ୍ତୁ, କରିଦେବା।
ଠିକ ଅଛି। ତାପରେ ଯଦି ଚାହୁଁଛନ୍ତି ନାଇଁ, କମ ପ୍ରାଇସିଂ ରେ ଗୋଟେ 6 ସିଟର ଗାଡି, ପୁଣି ହାଇଟ୍ ଗାଡି ନବା।
ହାଇଟ୍ ଗାଡି, ସେଇଟା ବି ଡିଜେଲ ହବ।
ଡିଜେଲ।
ମାଇଲେଜ ଆପଣଙ୍କୁ ଭଲ ଦେଖେଇବ। ମାଇଲେଜ ରହିଯିବ ଆପଣଙ୍କୁ 25-26 ମାଇଲେଜ। 17 ଡିସେମ୍ବର ଗାଡି, ମାନେ 18 ଗାଡି ଆପଣ ପାଉଛନ୍ତି। କେବେ ବି ଯୋଉଟା ମହିନ୍ଦ୍ରା କମ୍ପାନୀର ବହୁତ ବଢିଆ କମ୍ପାନୀ, ଗାଡି ବି ବହୁତ କମ୍ଫର୍ଟ ଗାଡି, ମାନେ ବସିବେ ଆପଣଙ୍କୁ ଜଣା ପଡିବନି ଗାଡିରେ ବସନ୍ତୁ, ହମ୍ପସ ଡେଇଁଲେ ଆପଣ ଜାଣିପାରିବେ। ଗାଡି ପ୍ରାଇସ୍ ରହିଯିବ ଆପଣଙ୍କୁ 2 ଲକ୍ଷ 70, ଆସନ୍ତୁ, ଆଉ କିଛି ନେଗୋସିଏସନ କରିକି ଦବା।
କରିକି ଦେଇଦବା ନାଇଁ କି? ତାପରେ ପୁଣି ଯଦି ଭାଇ ଫ୍ୟାମିଲି ୟୁଜ ପାଇଁ ଗାଡି ଦରକାର ଥିଲା, ମାନେ ଗାଡି ପୁଣି
ବାଲେନୋ ତ ଅଲମୋଷ୍ଟ ନେକ୍ସା ପ୍ରିମିୟମ ଗାଡି, ଡିମାଣ୍ଡ ହିଁ ଡିମାଣ୍ଡ। ଗୋଟେ ଟଙ୍କା ଡିମାଣ୍ଡ କମିବାର ନାହିଁ। 2020ରେ ନମ୍ବର ଦେଖନ୍ତୁ, 1100 ନମ୍ବର, ମାନେ ନମ୍ବରଟାରେ ହିଁ ଆପଣଙ୍କ ପଇସା।
ନମ୍ବରରେ ହିଁ ପଇସା ଆଉ।
ସେକେଣ୍ଡ ହ୍ୟାଣ୍ଡ ଗାଡି, ନୂଆ ଗାଡି କିଣିଲେ ଆପଣ ଚଏସ୍ ନମ୍ବର କରିପାରିବେ, କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ଗାଡିରେ ଆପଣ ଚଏସ୍ ନମ୍ବର କରିପାରିବେ।
କରିପାରିବେ।
ଇଏ ବାଲେନୋ କିନ୍ତୁ ଆମେ ଚଏସ୍ ନମ୍ବର ଦେଇଦେବୁ, 1100 ନମ୍ବର କରିକି ଆପଣଙ୍କୁ ଦିଆହଉଛି। ଗାଡି ପ୍ରାଇସ୍ ରହିଯିବ 5 ଲକ୍ଷ 70, ତାପରେ ବି ନେଗୋସିଏସନ କରିଦେବା। ପୁରା ପ୍ରୋଜେକ୍ଟର ହେଡଲାମ୍ପ ସହ ଗାଡି ପାଇବେ। ଫାଷ୍ଟ ଓନର ଅଛି, ଚାଲିଛି 56,000, 57,000।
ଏଟା ଆଲଫା ନା ଜେଟା?
ଡେଲ୍ଟା ଭେରିଏଣ୍ଟ ଅଛି। ଟାୟାର Condition ବି ବହୁତ ବଢିଆ କଣ୍ଡିସନ, ଟାୟାର କଣ୍ଡିସନ ଅଛି, ନେଇକି 30-40 ହଜାର ଗାଡି ଚଲେଇବେ।
ଡେଲ୍ଟା variant। ଆଜ୍ଞା, ଠିକ ଅଛି। ତାପରେ ପୁଣି ଦେଖିବା ଆମେ ଆଉ ଗୋଟେ ଗାଡି, ଯଦି ମାନେ ଫ୍ୟାମିଲି ୟୁଜ ଯଦି କମ ପଇସା ବାଲା ଗାଡି ଆମେ ଖୋଜିବା, ତ ତାକୁ କଣ ଆମେ ଦେଇପାରିବା?
କେତେ ଟଙ୍କା ଫାଇନାଲ ହେଲେ ଭାଇ ନବ କୁହ? 2018 ଗାଡି, ଫାଷ୍ଟ ଓନର, ପେଟ୍ରୋଲ ଭେରିଏଣ୍ଟ, ଯାହା ବି ଛୋଟ ମୋଟ କାମ ଥିବ, ମୁଁ ତମ ଚ୍ୟାନେଲ କହୁଛି, ଭାଇ ମାନେ ଆସିଲେ କାମ କରିକି ଦେବି। କେତେ ଟଙ୍କା ଫାଇନାଲ ହେଲେ?
କରିକି ଦେବେ? ଅଣ୍ଡର 2 ଲକ୍ଷରେ ଦେଇପାରିବ?
ଅଣ୍ଡର 2 ଲକ୍ଷ ଦେବି।
ଦେବେ ତ?
ଦେବେ। ଫାଇନାଲ ରେଟ୍ କେତେ କୁହନ୍ତୁ, ସେଇ ହିସାବରେ ଦେବି।
କେତେ? ସେଇ ଲକ୍ଷେ 80?
ଲକ୍ଷେ 80 ନାହିଁ, ଲକ୍ଷେ 90 ପୁରା ଫାଇନାଲ।
ପୁରା ଫାଇନାଲ?
ଚ୍ୟାନେଲ ଯିଏ ଦେଖି ଆସିବ ଭାଇ ବାଲା ଯାଇ, ତମ ଚ୍ୟାନେଲ ଦେଖି ଆସିବ, ଲକ୍ଷେ 80, ସରି, ଲକ୍ଷେ 90 ଫାଇନାଲ।
ଲକ୍ଷେ 90।
ସେଇଥିରେ ଇନ୍ସୁରାନ୍ସ, ଓନରସିପ ସବୁ କରିକି ଦେବି। ଆଉ ଯଦି ବି ଛୋଟ ମୋଟ କାମ କିଛି ବାହାରେ, ମୁଁ କରିକି ଦେବି। ଗାଡି ବି ଚାରି ସାଇଡ ଭାଇଙ୍କୁ କହୁଛି ବୁଲେଇ ଦେଖେଇ ଦିଅନ୍ତୁ। ଟାୟାର ଟୁ ନେଇକି ବଡି ଯାଇକି ଗୋଟେ ଟଙ୍କାର କାମ ନାହିଁ, ନା ଇଣ୍ଟେରିୟର କାମ ଅଛି ନା ଏକ୍ସଟେରିୟର କାମ ଅଛି, ପୁରା ମେକାନିକାଲ କାମ ବି ଆପଣଙ୍କୁ କିଛି ଗୋଟେ ଟଙ୍କାର ନାହିଁ।
କରିବାର ନାହିଁ, ନାଇଁ କି?
କରିବାର ନାହିଁ। ନେବେ, ଚଲେଇବେ।
ମାନେ ଭାଇ ନେବେ, ଚଲେଇବେ, ସେଇଭଳିଆ କଣ୍ଡିସନ ସହିତ ଆପଣ ମାନେ ଦେଖିବାକୁ
ଆଉ ଆପଣଙ୍କୁ ନାହିଁ ଏଇଟା କ୍ୟାଶ ନେବାକୁ ପଡିବ ସେମିତି ନାହିଁ, ଗାଡି third owner, fourth owner, fifth owner ସେମିତି କିଛି ନାହିଁ। ଆପଣଙ୍କୁ ଫାଷ୍ଟ ଓନର ପାଇବେ, 18 ଗାଡି, ପେଟ୍ରୋଲ ଭେରିଏଣ୍ଟ। ସେତିକି ଗାଡି ଉପରେ ମୋର ଭରସା ଅଛି ବୋଲି ମୁଁ କହୁଛି, ଆସନ୍ତୁ, ଯାହା କାମ ଥିବ ଛୋଟ ମୋଟ କରିକି ଦେବି।
ମାନେ 18 ମସିହାର ଗାଡି ଦବା, କିନ୍ତୁ ବାଇକ୍ ପ୍ରାଇସ ରେ ଦବା।
2018 ବାଇକ୍ ପ୍ରାଇସ୍। ଏଇଟା ନିଅନ୍ତୁ, ଖରା ଦିନ ପାଇଁ ବହୁତ ବଢିଆ କଣ୍ଡିସନ ପାଇବେ।
ଆଜ୍ଞା, ତାପରେ ପୁଣି ଗୋଟେ K10 ଦବା ଆଉ।
ଟା 23 ରେ ଅଛି, ପଳେଇଛି।
ପଳେଇ ଯାଇଛି ନାଇଁ କି? ଠିକ ଅଛି। ପୁଣି ଯଦି ଚାହୁଁଛନ୍ତି ମାନେ ଓଲ୍ଡ is gold ପୁଣି ଇଣ୍ଡିଗୋ।
ଓଲ୍ଡ is gold, ପୁରା ଇଣ୍ଡିଗୋ ଆସିବ। ଡିଜାଇର ଲାଇନ ତ ଇଣ୍ଡିଗୋ ହିଁ ସବୁ କିଛି। ଇଣ୍ଡିଗୋ ଆସି 15 ଅଛି, ଫାଷ୍ଟ ଓନର ରେ ପାଇବେ। ଏଇଟା ବି କମର୍ସିଆଲ ଅଛି, ଯଦି ପ୍ରାଇଭେଟ କହିବେ କରିକି ଦେଇଦବା। ଲକ୍ଷେ 60 ଫାଇନାଲ।
ଲକ୍ଷେ 60 ଫାଇନାଲ ରହିବେ। ତାପରେ ଦେଖିବାନି କିଛି?
ସେତିକିରେ ପେପର ୱାର୍କ ସବୁ ଆପଣଙ୍କୁ କରିକି ଗାଡି କାମ କୁହନ୍ତୁ କରିଦେବା, କିନ୍ତୁ ପ୍ରାଇସ୍ କାଟନ୍ତୁନି।
କରିକି ଦିଆହବ ନାଇଁ କି? ଆଜ୍ଞା, ତାପରେ ଦେଖିଲେ ଆଜି ରାମଚଣ୍ଡୀ ମୋଟର ସବୁ ଭେରାଇଟିର ତ କଲେକ୍ସନ ଦେଖିବାକୁ ପାଇଲେ। ଯଦି ଆପଣ ମାନେ ଚାହୁଁଛନ୍ତି ଏଇଭଳିଆ କଲେକ୍ସନ ସହିତ ଦମଦାର ପ୍ରାଇସିଂ ରେ ଗାଡି ନବା ପାଇଁ, ତ ଆପଣ ମାନେ ଭିଜିଟ କରିବେ ରାମଚଣ୍ଡୀ ମୋଟର। ଭାଇଙ୍କ ନମ୍ବର ଫ୍ଲାସ୍ ଅଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିପାରିବେ।
ରାମଚଣ୍ଡୀ ମୋଟର୍ସ, ପୁରୀ ବାଇପାସ, କେଶୁରା। ରହିଲୁ ଆପଣଙ୍କ ଅପେକ୍ଷାରେ। ନମସ୍କାର, ଜୟ
ନମସ୍କାର।